ସରକାର, ତମେ ଜାଣିରଖ, ଜଗା କାହାରିନୁହନ୍ତି। ତା ଭକ୍ତଙ୍କୁ ଅଣଦେଖା ସେ କେବେ ବି ସହିବନି। ଆଚ୍ଛା କହିଲ, ଜଗା ଯାତ୍ରା, ରଥଯାତ୍ରା କ'ଣ ତମ ପାର୍ଟି ଯାତ୍ରା? ଯାହା ଚାହିଁବ କରିବ? 10,000 ଦଳୀୟ ଲୋକଙ୍କୁ ଭିଆଇପି ପାସ୍ ଦେଲ, ଟିକେଟ୍ ବିକି ଭକ୍ତଙ୍କୁ ହଟହଟା କଲ, କର୍ଡନରେ ପ୍ରିୟାପ୍ରୀତି କରି ନିଜ ମନ ଇଚ୍ଛାରେ ଲୋକଙ୍କୁ ଡାକିକି ପୂରେଇଲ। ତମ ମା ପେଟର ପିଲା ଯୁବ ମୋର୍ଚ୍ଚା କର୍ମୀକୁ ଆଗ ଧାଡ଼ିରେ ଏସ୍କର୍ଟ କରି ଛିଡ଼ା କରିବ? ଆଦାନୀ ପ୍ରୀତିରେ ଭିତିରିଆ ଯୋଜନା କରି ଜଗା ରଥକୁ ପାଦେ ଗଡ଼ିବାକୁ ଦବନି? ଜଗନ୍ନାଥ ସେନା କହିବା ମୁତାବକ ରଥ ଟଣା ଦିନ 7 ମଲେ, ତଥାପି ନିଦ ଭାଙ୍ଗିଲାନି। ଶରଧାବାଲିରେ ପୁଣି ଦଳାଚକଟାରେ 3 ଗଲେ। କାନ ଉଠିଲା ଦିନରୁ ଲୋକେ ଶୁଣିନଥିଲେ।
ଯେ ମହାପ୍ରଭୁ କ'ଣ ପାଇଁ ଅଭିମାନ କଲେ, କ'ଣ ପାଇଁ ବଳଭଦ୍ରଙ୍କ ରଥ ଗଡ଼ିଲାନି, କ'ଣ ପାଇଁ ଜଗନ୍ନାଥ ପାଦେ ଘୁଞ୍ଚିବାକୁ ରାଜି ହେଲେନି, ଏଇସବୁ କଥାକୁ ନେଇକରି ଯେତେବେଳେ ଓଡ଼ିଆ ଜାତି ଆଜି ଦୁଃଖ ପ୍ରକାଶ କରୁଛି, ସେହି ସମୟରେ ଯଦି ମୁଖ୍ୟ ପ୍ରଶାସକ ଅଛନ୍ତି, ସେ କହୁଛନ୍ତି ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା। ଆଇନ ମନ୍ତ୍ରୀ କହୁଛନ୍ତି ଏଇଟା ଜଗନ୍ନାଥଙ୍କର ଇଚ୍ଛା ଥିଲା। ବହୁତ କଥା ଲୁଚେଇଛନ୍ତି, କହୁଛନ୍ତି କେହି ମରିନାହାନ୍ତି, କିଛି ଇଞ୍ଜୋର୍ଡ଼ ହେଇନାହାନ୍ତି। ସମାଜ ଆଜି ଲେଖିଛି 750 ଲୋକ ଏଥିରେ ଖଣ୍ଡିଆ ଖାବରା ହେଇଛନ୍ତି, 2ଟା ଲୋକ ମରିବା ମୁଁ ଦେଖିଛି। ରାତିରେ ମୁଁ ଶୁଣିଛି 7ଟି ଲୋକ ମୃତ୍ୟୁବରଣ କଲେ, ଯେଉଁଟାକୁ ଲୁଚେଇ ଦିଆଯାଇଛି।
ପୁଣି ସେବାୟତ କହୁଛନ୍ତି ପ୍ରଶାସନିକ ଅବହେଳା ପାଇଁ ଏପରି ଘଟଣା ଘଟିଗଲା। ଆରେ, କୋଉଠି ଶୋଇଥିଲା ତମ ପ୍ରଶାସନ ଏବଂ ପ୍ରଶାସନିକ ବ୍ୟବସ୍ଥା? ଏତେ ପରେ ନିଦା ବିଷ୍ଣୁ ସରକାର, ତୁମ ନିଦ ଭାଙ୍ଗୁନି? ସବୁ ପ୍ରକାର ଅବ୍ୟବସ୍ଥା କରି ନାଟ ଦେଖୁଛ। ମୃତକଙ୍କ ପରିବାର ପ୍ରତି ଅନୁକମ୍ପା ତ ଦୂରେ ଥାଉ, ସମବେଦନା ଟିକିଏ ବି ନାହିଁ ତମର।